ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ବସ୍ରେ। ଇରୋଡ଼ ବସ୍ ଷ୍ଟାଣ୍ଡରେ ଆମେ ଚଢ଼ି ଯାଇଛୁ ବସ୍। ଇରୋଡ଼ ଷ୍ଟେସନକୁ ଯିବୁ, କାହିଁକିନା ସେ ଷ୍ଟେସନରୁ ଆମେ ଚେନ୍ନାଇ ଯିବୁ। ଦେଖାଯାଉ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସିଟ୍ ପାଇଯାଇଛି, ବସିଯାଇଛି। ଦେଖନ୍ତୁ, ବସ୍ରେ ବର୍ତ୍ତମାନ ମେଘୁଆ ପାଗ କରିଛି ଆଉ ହାୱା ବି ଦେଉଛି, ବଢ଼ିଆ ଲାଗୁଛି ଏଇ ଟାଇମ୍ର ଯିବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଗୋଟେ ବସ୍ ଧରିବୁ। ଦେଖିପାରୁଥିବେ, ଆଉ ଗୋଟେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ। ଆଉ ଗୋଟେ ବସ୍ ଡାଇରେକ୍ଟ ଷ୍ଟେସନକୁ ଯିବ। ଧରିବୁ ଆଉ ଗୋଟେ ବସ୍। ଏଠି ଆମର ସାମାନ ପତ୍ର ସବୁ ଅଛି। ସୋ ଫ୍ରେଣ୍ଡସ୍, ବହୁତ ଦୁଃଖର କଥା ଯେ ଆମର ଟିକେଟ୍ କ୍ୟାନସଲ୍ ହେଇଗଲା, ଯେହେତୁ ବହୁତ ବର୍ଷା ହେଲା, ଯାଇ ହେଲାନି ଚେନ୍ନାଇ। ଚେନ୍ନାଇକୁ ଟିକେଟ୍ କ୍ୟାନସଲ୍। ଏବେ ଆମେ ତିରୁପୁରକୁ ଡାଇରେକ୍ଟ ଯିବୁ। ଚାଲନ୍ତୁ, ଏଠୁ ମୁଁ ଯାଇସାରି କଥା ହେଉଛି ଆପଣଙ୍କ ସହିତ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚେନ୍ନାଇ ଯିବା କଥା, କିନ୍ତୁ ଚେନ୍ନାଇ ଯିବା ପାଇଁ ଯେଉଁ ବର୍ଷା ହେଲା, କ୍ୟାନସଲ୍ ହେଇଗଲା। ଚେନ୍ନାଇ ଯିବା ପାଇଁ ଆଉ ଯାଇପାରିଲୁନୁ, ସେଥିପାଇଁ ରିଟର୍ଣ୍ଣ କରି ପଳେଇ ଆସିଲୁ ତିରୁପୁର, ତାମିଲନାଡ଼ୁ। ସେଠି ଆମେ
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ତ କାଲି ରାତିରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆଜି ସଣ୍ଡେ ଟିକେ ଥିଲା, ଯେହେତୁ ଆଜି ଘରେ ହେଇଛି ଚିକେନ୍ କଷାକୁ ପଖାଳ ଭାତ ହେଇଛି ଆଉ ମାଆର ଗରମ ଭାତ ଆଉ ଗାଧେଇକି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରବଳ ଗରମ ହେଲାନି, ମୁଁ ଟିକେ ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ଆପଣଙ୍କ ସହ କଥା ହେଉଛି, କାହିଁକିନା କାଲିଠୁ ମୁଁ ଗାଧେଇନି, ଏତେ ଗରମ ହେଲାନି। ତାପରେ ଗାଧେଇକି ଖାଇବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ପୁରା ଭଲ ଭାବରେ ସାବୁନ ଫାବୁନ ଲଗେଇକି ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଛି। ଚାଲନ୍ତୁ, ଚିକେନ୍ କଷାକୁ ଗରମ ଭାତ ଟିକେ ବାଡ଼େଇଦେବା, କାହିଁକିନା ମୁଁ ଗରମ ଭାତ ଖାଏ।
ଫ୍ରେଣ୍ଡସ୍, ଆମର ଖାଇବା ଦେଖନ୍ତୁ। ଏଠି ଭାତ, ଉଷୁନା ଭାତ, ଏଠି ଚିକେନ୍ ଝୋଳ, ଚିକେନ୍ କଷା। ଦେଖିପାରୁଥିବେ, ମସ୍ତ ହେଇଛି କଷାଟା, ଧଣିଆ ପତ୍ର ପଡ଼ିଛି। ଚିକେନ୍ ଝୋଳଟା ପୁରା ଦେଖିପାରୁଥିବେ, ପୁରା ଗ୍ରେଭି ହେଇଛି, ଗ୍ରେଭିଟା ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା। ଚିକେନ୍ କଷା ମସ୍ତ ହେଇଛି, ପୁରା ଟେଷ୍ଟି। ଗ୍ରେଭିଟା ତାର ଦେଖିପାରୁଥିବେ, ମସ୍ତ। ୱାଓ, ଚିକେନ୍। ଏତେ ଦିନ ପରେ ଚିକେନ୍ ଖିଆ ହେଲା, ସବୁଠୁ ବେଷ୍ଟ। ଆଜି ପୁରା ସାଙ୍ଗରେ ଚିକେନ୍ କଷାକୁ ଝୋଳ। ଏତେ ଦିନ ପରେ ଭଲ ଲାଗିଲା ଟିକେ, ଆଇଁଷ ପାଟିରେ ବାଜିଲା। ଟିକେ ଅନ୍ଧାର ଅନ୍ଧାର ଆସୁଥିବ, କାହିଁକିନା ଲାଇଟ୍ ଟିକେ ଫକ୍ସ ଏତେ ନାହିଁ। ଚାଲନ୍ତୁ, ଖାଇସାରି କଥା ହେଉଛି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି। ଅନ୍ଧାର ଟିକେ ଆସୁଛି, କାହିଁକିନା ଲାଇଟ୍ ବନ୍ଦ କରିକି ଶୋଇଛି, ଗରମ ହେଉଛି ନା। ଖାଇକି ଟିକେ ରେଷ୍ଟ ନେଉଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଏତେ ବଡ଼ କମେଣ୍ଟ ବକ୍ସ ୟୁଟ୍ୟୁବ୍ ଦେଇଛି, କିନ୍ତୁ କେହି ବି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କମେଣ୍ଟ କରିବେ। ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ଲାଇକ୍ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆମ ସହ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନ୍କୁ ସବୁବେଳେ ପାଇଁ ଅନ୍ ରଖିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଆମ ଲାଇଫ୍ର ଘଟୁଥିବା ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଆଉ ଆପଣ ଦେଖିପାରିବେ। ରହିଲି।
Look me in the face, tell me that you love me, even if it's fake.